ହଁ, କୁହ। କଣ ଠିକ ଶୁଣିଛ? ବସନ୍ତ ଚୌଧୁରୀ ତା ପୁଅ ପାଇଁ ପାତ୍ରୀ ଖୋଜୁଛି। ଦେଖଉଛି ମଜା।
ବଡ଼ ବାପା,
ହଁ?
ଏଇ ନିଅନ୍ତୁ, ମୁଁ ପାଣି ଆଣିଛି।
ଶ୍ୟାମା, ଶ୍ୟାମା ବାହାଘର ପାଇଁ ପାତ୍ର ଖୋଜୁଛ କୃଷ୍ଣଚରଣ? ମୋ ପାଖରେ ଗୋଟାଏ ଭଲ ପାତ୍ର ଅଛି।
ଇଏ କଣ ଭାଇ, ଆପଣଙ୍କ ପସନ୍ଦ ଆମର ପସନ୍ଦ ହବନି, ସେଇଟା କେବେ ହବ କି? ସତ କହିବାକୁ ଗଲେ ଏସବୁ ତ ଆମ ହାତରେ ଚନ୍ଦ୍ର ମିଳିବା ଭଳି।
ପାତ୍ର ଯେ ଭଲ ସେ ବିଷୟରେ କିଛି ସନ୍ଦେହ ନାହିଁ କୃଷ୍ଣଚରଣ। ତେବେ ଆମ ଶ୍ୟାମା ମା ମଧ୍ୟ କମ୍ ଭଲ ପାତ୍ରୀ ନୁହଁ। କେତେ ସୁନ୍ଦର ଗୀତ ଗାଉଛି, କେଡ଼େ ଲକ୍ଷ୍ମୀବନ୍ତ ଝିଅ, ତାର ତ କିଛି ତ୍ରୁଟି ନାହିଁ। ତେବେ ଏଇ ଦୋଷ କହିଲେ ଶ୍ୟାମା ମାର ସେଇ ଦେହର ରଙ୍ଗଟା ଟିକେ। ତେବେ ଏ କଥାକୁ ନେଇ ମୋର ମନେ ହେଉଛି କିଛି ସମସ୍ୟା ହବନି। ବସନ୍ତ ଚୌଧୁରୀର ସାନ ପୁଅ ସହିତ ମୁଁ ମୋ ଝିଅର ବାହାଘର ଦବାକୁ ଚାହିଁଥିଲି। ପୁଅଟା ସତରେ ଭଲ, କେବଳ ମୋ ଝିଅର ଭାଗ୍ୟଟା ହିଁ। ଏଇ ପାତ୍ରଟା କିନ୍ତୁ ଭାଗ୍ୟର କଥା କୃଷ୍ଣଚରଣ, ପୁରାପୁରି ସୁନା ମୁଣ୍ଡା ପୁଅଟା, ହାତ ଛଡ଼ା କରିବାଟା ଜମା ଠିକ ହବନି।
ନା ନା ଭାଇ, ହାତ ଛଡ଼ା କରିବୁନି, ହାତ ଛଡ଼ା କରିବୁନି। ଆପଣଙ୍କ ପରି ଏତେ ବଡ଼ ଜଣେ ମଣିଷ ଆମ ଶ୍ୟାମା ପାଇଁ ପାତ୍ରପକ୍ଷ ସହିତ କଥା ହେବାକୁ ଯାଉଛନ୍ତି, ଏହା ତ ଆମର ସୌଭାଗ୍ୟ। ଆପଣ ଯୋଉ ଦିନ କହିବେ, ଯୋଉ ଦିନ କହିବେ ଆମେ ଝିଅକୁ ଦେଖାଇବୁ। କଣ କହୁଛ?
ହଁ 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 ହଁ, କିଛି ଅସୁବିଧା ନାହିଁ।
ଆମର କିଛି ଅସୁବିଧା ନାହିଁ।
କହିବି କହିବି କହିବି। ଆଜି ତ ମୁଁ କଲିକତା ଫେରି ଯାଉଛି। ପାତ୍ରପକ୍ଷ ସହିତ ଦେଖା କରେ, କଥା ହୁଏ, ତାପରେ ତମକୁ ଜଣେଇବି। ସେଇଠି ଦେଖ, ଏଇ ଦେଖ, ଶ୍ୟାମା ମା ବାହାଘର କଥା ଶୁଣି କେମିତି ଲାଜରେ ପୁରି ଯାଉଛି ମୁହଁଟା। ହାଁ, ବସିବୁ ବସିବୁ ମା, ତୁ ଆଉ ପାଞ୍ଚଟା ଝିଅ ପରି ବାହାଘର ବେଦୀରେ ବସିବୁ ବସିବୁ। ମାଳ ବଦଳ ହବ, ତୋ ସିନ୍ଥିରେ ସିନ୍ଦୁର ଲାଗିବ, ଗୋଟେ ସୁନ୍ଦର ସଂସାର ପାଇବୁ ତୁ। ସ୍ୱାମୀ ଶ୍ୱଶୁର ଶାଶୁକୁ ନେଇ ଗୋଟେ ସୁଖ ସଂସାର ହବ।
ମାରେ ମାରେ, ତୁ ଖୁସି ନା? ଖୁସି ନା ମା?
ଖୁସି ହବନି ମାନେ? କଣ କହୁଛ ତମେ? ଆରେ ବାବା, ଏତେ ବଡ଼ ମଣିଷ ନିଜେ କହିଛନ୍ତି, ଆମେ ତ କହିବାକୁ ଯାଇନୁ ଯେ ଆମ ଶ୍ୟାମା ପାଇଁ ବର ଖୋଜି ଆଣିଦିଅ। ସିଏ ନିଜେ ଶ୍ୟାମା ବାହାଘର ପାଇଁ ଆଗ୍ରହ ଦେଖେଇଛନ୍ତି।
ସେଇଠି ତ ଖଟକା ଲାଗୁଛି ବିଷ୍ଣୁପ୍ରିୟା। ନା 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 ନା, ମୁଁ ନିରାଶ ହଉଛି ଭାବନି, ନିରାଶ ହଉଛି ଭାବନି। ସତ ତ ମାନେ ତ୍ରିଲୋଚନ ଭାଇ ଯଦି ଏତେ ବଡ଼ ଉପକାର ମୋର କରିବେ, ତାହେଲେ ତ ଜୀବନ ସାରା, ମୁଁ ଜୀବନ ସାରା ତାଙ୍କ ପାଖରେ କୃତଜ୍ଞ ରହିବି। ବିଷ୍ଣୁପ୍ରିୟା କୁହ, ସେ ଆମର ବାହାଘର ହେଇଗଲେ ମୁଁ କେତେ ଭାରମୁକ୍ତ ହେବି କହିଲ? କିନ୍ତୁ ତମେ ସେଇ ଗୋଟେ କଥା କହିଲ ଯୋଉ ବଡ଼ ମଣିଷ, ତ୍ରିଲୋଚନ ଭାଇ ତ ସତରେ ବଡ଼ ମଣିଷ, ବହୁତ ବଡ଼ ମଣିଷ। ଆଉ ବଡ଼ ମଣିଷଙ୍କର କେତେ ବଡ଼ ବଡ଼ କାମ, ଆମ ପରି ସାଧାରଣ ମଣିଷମାନଙ୍କ ସୁଖ ଦୁଃଖ ତାଙ୍କ କାମ ପାଖରେ କେତେ ତୁଚ୍ଛ। କିନ୍ତୁ ତଥାପି ସେ ହଠାତ୍ ମୋ ଝିଅର ବାହାଘର ବିଷୟରେ ଏତେ ଆଗ୍ରହ ଦେଖେଇଲେ, ସେଥିପାଇଁ କହୁଛି, ଆଉ କ'ଣ।
ତମେ ଚୁପ୍ ରହିଲ ଦେଖି। ବଡ଼ ମଣିଷ ବୋଲି ତ ଏତେ ବଡ଼ ମନ। ଆଉ ତମେ ଦେଖିଲନି ଆମ ଶ୍ୟାମାକୁ କେତେ ସ୍ନେହ କରନ୍ତି? ତାର ସବୁ ଗୁଣ କିନ୍ତୁ ନଜରରେ ପଡ଼ିଛି। ଆଶା ଦେଇ ଆଶା ପୂରଣ କରିବେନି ଏତେ ଖରାପ ମଣିଷ ତ୍ରିଲୋଚନ ଭାଇ ନୁହନ୍ତି।
ଇମା, କଣ ଯେ ଏବେ ବି ରେଡି ହେଇନୁ? ଯିବୁନି କି ତୁ?
କୁଆଡ଼େ ଯିବ ଶ୍ୟାମା?
ଆଜି ବିନୁ ଦାଦାଙ୍କ ଝିଅ ମହୁର ବାହାଘର। ସେ ନିଜେ ଆସି କେତେ କରି କହିଯାଇଛି। କିଲୋ ଶ୍ୟାମା, ତୁ କଣ ଭୁଲି ଯାଇଛୁ?
ଆରେ ଚାଲ ଚାଲ, ସକାଳୁ ସକାଳୁ ଦେହରେ ହଳଦୀ ଲଗା ହବ, ତାପରେ ନାଚ ହବ, ଆଉ ଗୋଧୂଳି ଲଗ୍ନରେ ତ ବାହାଘର। ଆମକୁ ହାଇୱେ ପାରି ହେଇ ତାପରେ ଯିବାକୁ ପଡିବ ହରିଦେବପୁର।
ଏ ମା, ସେଇଆ ତ ଏକଦମ ଭୁଲି ଯାଇଥିଲି। ନେ ଯା, ଶୀଘ୍ର ବାହାରି ପଡ, ସେଇ ବାହାଘରରେ ତୋର ରହିବା ନିହାତି ଦରକାର।
ଦେଖ ଦେଖ, ମହୁ ଆଜି କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି।
ଏ
ମହୁ, ଆଜି ତୋ ବାହାଘରରେ ଶ୍ୟାମା ଗୀତ ଗାଇବ ଆଉ ଆମେ ସମସ୍ତେ ମିଶିକି ନାଚିବା।
ନା ନା, ମୁଁ ଗାଇବିନି। ତମେମାନେ ଗୀତ ଗାଇ ନାଚ ନା, ବହୁତ ସୁନ୍ଦର ହବ।
ନା ନା ଶ୍ୟାମା, ଆଜି ଏସବୁ କଥା କହିଲେ ଚଳିବନି। ଆଜି ତୁ ଗୀତ ଗାଇବୁ ଆଉ ଆମେ ସମସ୍ତେ ମିଶିକି ନାଚିବା।
ମୁଁ ତ କୃଷ୍ଣଙ୍କ ପାଦ ଛୁଇଁ ଗୁରୁମାଙ୍କୁ କଥା ଦେଇଛି, କେବେ ବି ସମସ୍ତଙ୍କ ଆଗରେ ଗୀତ ଗାଇବିନି।
ଏଇ ଶ୍ୟାମା, କଣ ହେଲା ତୋର? ଆଜି କିନ୍ତୁ ମୁଁ ତୋର କିଛି ବି ନା ଶୁଣିବିନି। ମୋ ବାହାଘରରେ ତୁ ଗୀତ ନିଶ୍ଚୟ ଗାଇବୁ, ମୋ କଥା ତୁ ନିଶ୍ଚୟ ରଖିବୁ।
ଏଇ ସାଙ୍ଗ ବାହାଘରରେ ଗୀତ ଗାଇବୁ, ଏଥିରେ ଭାବିବାର କଣ ଅଛି ଯେ ଶ୍ୟାମା? ଗାନା ଶ୍ୟାମା।
ସତରେ ତ, ଏଇଟା ତ ମୁଁ ଷ୍ଟେଜରେ ଶୋ କରୁନି ନା ବି କରିବାକୁ ଚାହୁଁନି। ସାଙ୍ଗର ବାହାଘରରେ ସାଙ୍ଗମାନେ କହୁଛନ୍ତି ଗାଇବାକୁ।
ଦେଖ ଦେଖ, ଶ୍ୟାମା କେମିତି ଭାଉ ଖାଉଛି।
ଆରେ ରୁହ, ଆଗ ତ କୃଷ୍ଣ କୁହନ୍ତୁ, ତାପରେ ସିନା ସେ ଗାଇବ।
ଆହା, ତମେ ମାନେ ଏବେ ଗଲ, ଶ୍ୟାମା ସହିତ ଆଉ ଲାଗନି। ଏ ଶ୍ୟାମା, ତୁ ମୋ ବାହାଘରରେ ଗୀତ ଗାଇବୁନି? ଆଚ୍ଛା କିଛି ନ ହଉ, କୃଷ୍ଣ ଠାକୁରଙ୍କ ନାଁ ଧରି ଗୋଟେ ଗୀତ ଗାଇଦେ ନା।
ଗାଇବି, ମୁଁ ଏଇଠି ମନ ଆନନ୍ଦରେ ଗାଇବି। ମୋ କୃଷ୍ଣ ମତେ ଠିକ ବୁଝିବେ।
ଟିକେ ଶୁଣିବେ?
ଇଏ ତ ଗୁରୁମାଙ୍କର ସେଇ ଭଉଣୀ ପୁଅ, ଇଏ ଏଠି?
କିଛି ମନେ କରିବେନି, ଅନେକ ଦୂରରୁ ଏ ଗୀତଟା ଶୁଣି ଭଲ ଲାଗିଲା ମତେ। ଗୀତ ଶୁଣି ଟାଣି ହେଇ ଚାଲି ଆସିଲି ମୁଁ। ଆକ୍ଚୁଆଲି ଗୀତ ଗାଇଥିବା କଣ୍ଠଟା ମତେ ବହୁତ ଚିହ୍ନା ଚିହ୍ନା ଲାଗିଲା। କିଏ ଗାଇଛନ୍ତି ଏ ଗୀତଟା?
ଏଠି କାହା କଣ୍ଠ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଛି କେମିତି କହିବି କୁହନ୍ତୁ ତ? ଆଜି ମୋ ସାଙ୍ଗର ବାହାଘର, ତେଣୁ ଆମେ ସମସ୍ତେ ମିଶି ଗୀତ ଗାଉଥିଲୁ ଆଉ ସମସ୍ତେ ମିଶି ନାଚୁଥିଲୁ ମଧ୍ୟ।
ଓ ଆଚ୍ଛା।
ପ୍ରକୃତରେ ଯୋଉ ଗୀତଟା ଗାଉଥିଲୁ ସେଇଟା ବହୁତ ପ୍ରସିଦ୍ଧ ଗୀତ ତ, ସେଥିପାଇଁ ବୋଧହୁଏ ଆପଣଙ୍କୁ କଣ୍ଠଟା ଚିହ୍ନା ଚିହ୍ନା ଲାଗିଥିବ।
ତାହେଲେ ସେଇଆ ହେଇଥିବ ବୋଧେ। ଆପଣମାନେ ତାହେଲେ ଆପଣଙ୍କ ସାଙ୍ଗ ବାହାଘରରେ ଆନନ୍ଦ କରନ୍ତୁ। ମୁଁ ଏମିତି ହଠାତ୍ ଚାଲି ଆସିଲି ଏଠିକି। ପ୍ଲିଜ୍ କିଛି ମନେ କରିବେନି ଆପଣ। ମୁଁ ଆସୁଛି।
ଏଇ କଣ୍ଠଟା ତ ଆପଣଙ୍କୁ ଚିହ୍ନା ଲାଗିବ ହିଁ। କିଛି ଦିନ ଆଗରୁ ହିଁ ତ ଆପଣଙ୍କ ଘରକୁ ଯାଇ ରାଧାରାଣୀ ପାଇଁ ଗୀତ ଗାଇଥିଲି ମୁଁ।
କଣ ହେଇଛି କିରେ ଶ୍ୟାମା? ଏ ଭଦ୍ରଲୋକ କିଏ? ଦେଖିଲେ ତ ଲାଗୁଛି ସହରରୁ ଆସିଛନ୍ତି। ତାହେଲେ ଏଠିକି କାହିଁକି ଆସିଥିଲେ ତୁ ପଚାରିଲୁ?
ସେ ଗୀତ ଶୁଣି ଆସିଥିଲେ ସଇ।
ଗୀତ ଶୁଣି ଆସିଥିଲେ?
ଡଲି, ଏପଟୁ ଟିକେ ଆସିଲୁ।
ହଁ ଯାଉଛି ମାଉସୀ।
ଏଇ ନୂଆ ଜୀବନ ପାଇଁ ଅନେକ ଶୁଭେଚ୍ଛା ସଇ। ଶ୍ରୀକୃଷ୍ଣଙ୍କ କୃପାରୁ ତମେ ବହୁତ ସୁଖରେ ରୁହ।
ଭଗବାନ କରନ୍ତୁ ଏଥର ଶାଶୁଘରୁ ଫେରି ମତେ ତୋ ବାହାଘରର ଖବରଟା ମିଳୁରେ ଶ୍ୟାମା।
ତୋର ଏଇ ଆଶା ପୂରା କରିବାର ସାଧ୍ୟ ଠାକୁରଙ୍କର ବି ନାହିଁ ରେ ମହୁ।
ମହୁର ଆଶା କଥା କହୁଛୁ, ମୋର ତ ମନେ ହେଉଛି ଯେ ସ୍ୱୟଂ ଠାକୁର ଆଶା କରିବେନି ଯେ ଶ୍ୟାମା ବାହାଘର ହଉ।
ଶ୍ୟାମାର ବର ଗଢିବାକୁ ଠାକୁର ଭୁଲି ଯାଇଛନ୍ତି।
ଏକଦମ ଠିକ କହିଛ ତମେମାନେ। ହୁଏତ ମୋ ଭାଗ୍ୟ ଲେଖିବା ସମୟରେ କୃଷ୍ଣ ବାହାଘର କଥାଟା ଭୁଲି ଯାଇଛନ୍ତି। ଛାଡ଼, ସେଥିରେ କ'ଣ ଅଛି? ତମମାନଙ୍କ ବାହାଘର ଦେଖିବା ସୌଭାଗ୍ୟ ତ ଲେଖିବାକୁ ଭୁଲି ନାହାନ୍ତି, ମୁଁ ସେଇଥିରେ ହିଁ ଖୁସି। ଏବେ ମତେ ଯିବାକୁ ହବ ସଇ। ତୁ ତ ଜାଣିଛୁ ଘରେ ମୋ ଭାଇ କେତେ ଅସୁସ୍ଥ ଅଛି। ଗୋପାଳପୁର ବଜାରରୁ ଔଷଧ କିଣି ତାପରେ ଯାଇ ମୁଁ ଘରକୁ ଫେରିବି।
ଆଉ ଟିକେ ବସିକି ଯାନା ଶ୍ୟାମା।
ନା ନା ସଇ, ଏବେ ନ ବାହାରିଲେ ତ ଔଷଧ ଗୁଡ଼ା ଆଉ ପାଇବିନି। ସେମାନେ ତ ବହୁତ ଶୀଘ୍ର ଦୋକାନ ବନ୍ଦ କରିଦଉଛନ୍ତି। ତା ଛଡ଼ା ଘରକୁ ବି ତ ଶୀଘ୍ର ଫେରିବାକୁ ହବ ନା। ଆସୁଛି ସଇ, ଆସୁଛି।
ସାବଧାନ ହେଇଯିବୁ ଶ୍ୟାମା।